ରାତିପାହିଲେ ଧରାପୃଷ୍ଠରୁ ମେଲାଣି ନେବେ ମା ଦୁର୍ଗତି ନାସିନୀ ଦୁର୍ଗା। ମାଙ୍କୁ ମେଲାଣି ପାଇଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମାଙ୍କୁ ମେଲାଣି ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭସାଣ ସମୟରେ ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବନି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ତେବେ ସେପଟେ କୁଆଖାଇ ଏବଂ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀ ଖୋଳାଯାଇଥିବା ବେଳେ ସବୁଠି ଅଗ୍ନିଶମ ବାହିନୀ ମୁତୟନ ରହିବେ। ରାଜଧାନୀରେ 31 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 150 ଜଣ ବରିଷ୍ଠ ପୋଲିସ ଅଧିକାରୀ ବିଭିନ୍ନ ସ୍ଥାନରେ ନଜର ରଖିବେ। ଭୁବନେଶ୍ୱରରେ ମୋଟ 188ଟି ପୂଜା ମେଢ଼ ରହିଛି। ଶହୀଦନଗର, ନୟାପଲ୍ଲୀ ଆଉ ଚନ୍ଦ୍ରଶେଖରପୁର ତିନୋଟି ଭସାଣ କମିଟି ଦ୍ୱାରା ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ଯିବେ। ଶହୀଦନଗର ଭସାଣ କମିଟିକୁ ଆସୁଥିବା ମେଢ଼ଗୁଡ଼ିକ ବାଣୀବିହାର ଛକରୁ ଶୋଭାଯାତ୍ରାରେ ବାହାରି ରୂପାଲି ଛକ ଦେଇ ରାଜମହଲ ପର୍ଯ୍ୟନ୍ତ ଆସିବେ। ନୟାପଲ୍ଲୀ ଭସାଣ କମିଟି ମେଢ଼ଗୁଡ଼ିକ ସିଆର୍ପି ଛକ ଦେଇ ୟୁନିଟ୍ 8 ଦେଇ 6 ନମ୍ବର ପର୍ଯ୍ୟନ୍ତ ଆସିବେ। ସେହିପରି ଚନ୍ଦ୍ରଶେଖରପୁର ଭସାଣ କମିଟି ମେଢ଼ଗୁଡ଼ିକ କଳିଙ୍ଗ ହସ୍ପିଟାଲ ଛକ ଦେଇ ନଦୀ ପଠାକୁ ଯିବେ। ଏଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧିକ ଫୋକସ୍ ଦେଇଛି କମିଶନର ପୋଲିସ। ମାଙ୍କୁ ବିସର୍ଜନ ପାଇଁ କୁଆଖାଇ ଏବଂ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀ ଖୋଳାଯାଇଛି। ନଦୀ ଭିତରକୁ ଯିବା ଉପରେ କଟକଣା କରାଯାଇଛି। ଅସ୍ଥାୟୀ ପୋଖରୀଗୁଡ଼ିକ ନିକଟରେ ପୋଲିସ ମୁତୟନ ହେବାକୁ ଥିବାବେଳେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବୋଟ୍ ଧରି ଉପସ୍ଥିତ ରହିବେ। ଶୋଭାଯାତ୍ରା ବେଳେ ଗୋଟିଏ ପଟ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ଅପରାହ୍ନ 3ଟାରୁ ରାତି 1 ପର୍ଯ୍ୟନ୍ତ ସହର ଭିତରେ ଭାରୀଯାନ ଚଳାଚଳ ଉପରେ କଟକଣା ରହିଥିବା ବେଳେ ଟ୍ରାଫିକ୍ ନିୟମ ବଳବତ୍ତର ରହିବ ବୋଲି ପୋଲିସ କହିଛି।
ଭୁବନେଶ୍ୱରରେ ମୁଖ୍ୟତଃ ତିନିଟା ସ୍ଥାନରେ ଭସାଣି ହେଉଛି। ଉତ୍ତର ଭୁବନେଶ୍ୱର, ଯୋଉଟାକି ଆମର ଇଣ୍ଡିଆନ ଅଏଲର ଯୋଉ ପେଟ୍ରୋଲ ପମ୍ପ ଅଛି, ଇଣ୍ଡିଆନ ଅଏଲର ଯୋଉ ଅଫିସ ଅଛି, ତା ସାଇଡରେ ଯୋଉ ଗ୍ରାଉଣ୍ଡ ଅଛି, ସେଟାରେ ମାନେ ସେଠି ଉତ୍ତର ଭୁବନେଶ୍ୱରର ମାନେ କିଛି ମେଢ଼ ସେଠି ମାନେ ଜମା ହୁଅନ୍ତି ଏବଂ ସେମାନଙ୍କର ଭସାଣି ସେଠୁ ଆରମ୍ଭ ହୁଏ। ନୟାପଲ୍ଲୀ ଭସାଣି କମିଟି ତାଙ୍କର ସେଠୁ ନୟାପଲ୍ଲୀରୁ ବାହାରିକି ସିଆରପି ଛକ, ସିଆରପି ଛକରୁ ୟୁନିଟ୍ 8, ତାପରେ ୟୁନିଟ୍ 8ରୁ ମାନେ ପୁଣି ସେମାନେ ୟୁନିଟ୍ 6କୁ ଯାଇକି ସେଠି ତାଙ୍କର ଭସାଣିର ଯୋଉ ଶୋଭାଯାତ୍ରା ସେଟା ସରେ। ଆର୍ଟିଫିସିଆଲ ପଣ୍ଡ ଯୋଉଠି ଆମର ତିଆରି କରିଛନ୍ତି ବିଏମସି, ସେଠି ସେମାନେ ଯାଇକି ସେମାନଙ୍କର ମୂର୍ତ୍ତିକୁ ବିସର୍ଜନ କରିବେ। ଶହୀଦ ନଗର ପୂଜା କମିଟି ସେମିତି ଯୋଉ ମାନେ ସବୁ ମେଢ ମାନେ ଯୋଉଠି ସେଠି ମାନେ ମିଳିତ ହେଲା ପରେ ସେମାନେ ସେଠୁ ଯିବେ ରାଜମହଲ ଯାଏ। ଆଉ ରାଜମହଲରେ ସେମାନଙ୍କର ପ୍ରସେସନ ସରିବ। ସରିଲା ପରେ ସେମାନେ ଯୋଉ ପଣ୍ଡକୁ ତାଙ୍କର ମାନେ ଯୋଉଠି ଆର୍ଟିଫିସିଆଲ ପଣ୍ଡ ତିଆରି କରିଛି ବିଏମସି, ସେଠି ସେମାନେ ଯାଇକି ସେମାନଙ୍କର ମାଙ୍କର ମୂର୍ତ୍ତିକୁ ବିସର୍ଜନ କରିବେ। ଭସାଣ ଉତ୍ସବ ପାଇଁ ସେମିତି ସିପି ସାର୍ ନୋଟିଫିକେସନ କରିସାରିଛନ୍ତି। ସେଥିରେ ଆମର ଦିନ 3ଟାରୁ ରାତି 1 ପର୍ଯ୍ୟନ୍ତ ଆମର ସବୁ ହେଭି ଭେହିକିଲକୁ ଆମେ ଆଲାଉ କରିବୁନି ସହର ଭିତରେ।